କର୍ମୀ ସମ୍ମୁଖ ଯୋଦ୍ଧାଙ୍କ ପରେ ବରିଷ୍ଠ ନାଗରିକଙ୍କୁ କରୋନା ଟୀକା। 60 ବର୍ଷ ବୟସରୁ ଅଧିକ ବୟସ୍କଙ୍କୁ ଟୀକା ଦିଆଯାଇଛି ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପଞ୍ଜୀକୃତ ବରିଷ୍ଠ ନାଗରିକଙ୍କୁ ମାଗଣାରେ ଟୀକା ଦିଆଯାଇଛି। ପରିଚୟପତ୍ର ଦେଖାଇ ଟୀକା ନେଉଛନ୍ତି ବରିଷ୍ଠ ନାଗରିକ। ଗତକାଲି ଭୁବନେଶ୍ୱରରେ 785 ଜଣ ଟୀକା ନେଇଥିଲେ। ସେମାନଙ୍କ ମଧ୍ୟରୁ 749 ଜଣ ବରିଷ୍ଠ ନାଗରିକ ହୋଇଥିବା ବେଳେ 36 ଜଣ ହେଉଛନ୍ତି ବିଭିନ୍ନ ଜଟିଳ ରୋଗରେ ଆକ୍ରାନ୍ତ 45 ବର୍ଷରୁ ଅଧିକ ବୟସ୍କ ଲୋକ। ଏବଂ ଏଥିସହ ସରକାରୀ ହସ୍ପିଟାଲରେ ମୋଟ ଟୀକାଦାନ 80% ହୋଇଛି। ସରକାରୀ ହସ୍ପିଟାଲ ସହ ଘରୋଇ ହସ୍ପିଟାଲରେ ବି ଟୀକା ଦିଆଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କ୍ୟାପିଟାଲ ହସ୍ପିଟାଲକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗତକାଲି ଯେମିତି ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନ କେମିତି କ'ଣ ଟୀକା ଦିଆଯାଉଛି, ବରିଷ୍ଠ ନାଗରିକଙ୍କର ପ୍ରତିକ୍ରିୟା କ'ଣ ମିଳୁଛି ଆପଣଙ୍କୁ?
ଗତକାଲି ଟିକେ ଜଟିଳ ବ୍ୟବସ୍ଥା ଥିଲା, କାରଣ ଗୋଟିଏ ପଟ ଅଫଲାଇନ୍ ହେଇଥିଲା, ନେଟୱାର୍କ ଡାଉନ୍ ଥିଲା। ତେଣୁ ତାକୁ ନେଇକି ମଧ୍ୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଟିକେ ନିୟମ ଚେଞ୍ଜ କରାଯାଇଥିଲା। ଏବଂ ଆଜି କିନ୍ତୁ ସେ ଚିତ୍ର ଭିନ୍ନ ହୋଇଯାଇଛି ଏବଂ ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ ଯେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ କେମିତି ରହିଛି। ବରିଷ୍ଠ ନାଗରିକ ଯେତେବେଳେ ପ୍ରଥମେ କରୋନା ଯୋଦ୍ଧାଙ୍କୁ ଟୀକା ଦିଆଗଲା ଏବଂ କିଛି ଲୋକ କିଛି କରୋନାର ସମ୍ମୁଖ ଯୋଦ୍ଧା ଅମଙ୍ଗ ହେଉଥିଲେ ଏବଂ ତାପରେ ସରକାରଙ୍କ ନିର୍ଦ୍ଦେଶ ରହିଲା ଏବଂ ଆୱାର ମଧ୍ୟ ହେଲେ। ତେଣୁ ତା ପରବର୍ତ୍ତୀ ସମୟରେ ମଧ୍ୟ ଏଇ ଯେଉଁ ବର୍ତ୍ତମାନ ଟୀକା ଦିଆଯାଉଛି ଏବଂ ବରିଷ୍ଠ ନାଗରିକମାନଙ୍କୁ ଆପଣ ଦେଖୁଥିବେ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସଂଖ୍ୟା ବର୍ତ୍ତମାନ ଅଧିକ ରହିଛି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି, ଆନାଉନ୍ସ କରାଯାଉଛି ଏବଂ ସାଙ୍ଗରେ ଅରିଜିନାଲ ଆଧାର କାର୍ଡ଼ ଆଣିକି ଆସିଥିବେ ତାହା ମଧ୍ୟ କୁହାଯାଉଛି। ଇଏ ରହିଛି ଯେ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ପୁରା ଲମ୍ବା ଲାଇନ୍ ଲାଗିଛି। ବୋଧହୁଏ ଯାହା ବର୍ତ୍ତମାନ ଆମେ ଦେଖୁଛୁ, 100ରୁ ଅଧିକ ଲୋକ ବର୍ତ୍ତମାନ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଏ ଚିତ୍ର ବୟାନ କରୁଛି ଯେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ ଯେ କେତେ ଉତ୍ସାହ ରହିଛି, କାରଣ ଏଇ ଯେଉଁ ଗାଇଡ଼ଲାଇନ୍ କାଲି ଥିଲା।
ମୋତେ ଯେହେତୁ 61, ମୋ ନାଁ ସୁଶାନ୍ତ କୁମାର ଜେନା, ଆଉ ମୋତେ ବହୁତ ଉତ୍ସାହ ଅଛି ଏ ଟିକାଟା ନେବା ପାଇଁ।
କିନ୍ତୁ ଆଜି କାଲି ଯାହା କୁହାଯାଉଥିଲା ଆଧାର କାର୍ଡ଼ ସାଙ୍ଗରେ ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼, ଆଜି କ'ଣ କହୁଛନ୍ତି?
ଆଜି ଓନ୍ଲି କୁହାଯାଇଛି ଆଧାର କାର୍ଡ଼।
କାଲି ଖାଲି ଭୋଟର ଆଇଡି ନେଉଥିଲେ, ଆଜି କିନ୍ତୁ ଆଧାର ଆଉ ପ୍ୟାନ୍ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ ଏଗୁଡ଼ା ନେଉଛନ୍ତି।
ଯେତେବେଳେ ଖବରକାଗଜ ଏବଂ ଟିଭିରେ ଆପଣ ଜାଣିଲେ ଯେ ଗୋଟେ ଆୱାରନେସ୍ ଚାଲିଛି ଏବଂ ସମସ୍ତେ ଯୋଡ଼ି ହେବା ପାଇଁ, ଆପଣ କୋଉଠୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଏଇଟା ଭଲ, ଧନ୍ୟବାଦ ଦିଆହେଉଛି। ଆଉ ଆମର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ ଏଗୁଡ଼ାକ ଆଜି କରୁଛନ୍ତି, କିନ୍ତୁ କାଲି ଖାଲି ଭୋଟର ଆଇଡି କରୁଥିଲେ।
ଆଜି ତ ଆନାଉନ୍ସ କରୁଛନ୍ତି ଏ ଯେଉଁ ଆଧାର ବୋଲି ଆନାଉନ୍ସ ଏବେ କରାଯିବ, ଆଧାର କାର୍ଡ଼ ଖାଲି।
ଆମର କହିଥିଲେ 8ଟା ବେଳକୁ। ମୁଁ ହେମନ୍ତ କୁମାର ଜେନା, ମୁଁ ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟରେ। କାଲି ଆମର 60 ଜଣଙ୍କୁ ନେଲେ, 60 ଜଣ, ଆମେ 60 ଇଏ ଥିଲୁ।
ଆଜି ଅସୁବିଧା କ'ଣ ହେଇଛି?
କାଲି, ହଁ, ଆଜି କ'ଣ କହିଥିଲେ ସକାଳ 8ଟା ବେଳକୁ ଆସନ୍ତୁ। ଆମେ 7ଟା ବେଳକୁ ଆସି ଛିଡ଼ା ହେଇଛୁ, ଏପର୍ଯ୍ୟନ୍ତ 9ଟା ବାଜିଲାଣି। ଆମକୁ କାର୍ଡ଼ ମଧ୍ୟ ଇସ୍ୟୁ କରୁଛନ୍ତି, ଦେଖନ୍ତୁ ଏ ଯେଉଁ ଟୋକନ୍ ମଧ୍ୟ ଇସ୍ୟୁ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି।
ଯେ କୋଉଠି ତ୍ରୁଟି ଅଛି ଆମେ ପ୍ରତିକ୍ରିୟା ନେବା, ଯେହେତୁ ଯେଉଁମାନେ ଅଛନ୍ତି। ଆଜ୍ଞା, ଗୋଟେ କଥା ଆସୁଛି, 5 ନମ୍ବର ଟୋକନ ତାଙ୍କର ରହିଛି, ଆପଣ ଭିତରକୁ ଏଣ୍ଟ୍ରି କରିବା କଥା, କୋଉଠି ତ୍ରୁଟି ହେଇଛି? ଓକେ, ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେଲା ପରେ ଛାଡ଼ିବେ। ଯେ ସାର୍, କ'ଣ କହିବେ, ଯେତେବେଳେ ଗୋଟେ ଲମ୍ବା ଲାଇନ୍ ଲାଗିଛି ତା ଭିତରେ ଆପଣ ଆସିକି ସାମିଲ ହେଇଛନ୍ତି, ଆଉ କ'ଣ ଅପିଲ କରିବେ ଯେ ଲୋକଙ୍କ ପାଇଁ, କ'ଣ ଅପିଲ କରିବେ, କ'ଣ ମତରେ ମତ ରଖିବେ?
କିଛି ଭୟ ନାହିଁ।
ଯାହା କରୁଛନ୍ତି, ପେପରରେ ବାହାରିଛି 45 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ ଯେଉଁମାନଙ୍କର ଆସ୍ଥା ଅଛି କି 20ଟା ଡିଜିଜ୍ ଲେଖା ହେଇଛି, ସେମାନେ ଯଦି ଆସିବେ ସାର୍ଟିଫିକେଟ୍ ଧରିକି, ସେମାନଙ୍କୁ ଏଠାରେ ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ଦିଆଯିବ। କିନ୍ତୁ ଏମାନେ ସିକ୍ୟୁରିଟି ମାନେ ଠିକ୍ରେ ଜାଣିନାହାନ୍ତି, ସେମାନେ ଆଗକରି ମନା କରୁଛନ୍ତି, ନା ନା ସେଇଟା ନିୟମ ନାହିଁ, ଖାଲି 60 ବାଲା ଦେଇପାରିବେ। ତାପରେ ପୁଣି କହୁଛନ୍ତି, ସାର୍ଟିଫିକେଟ୍ ଦେଖେଇଲା ପରେ ବି କହୁଛନ୍ତି ହଁ, ସେଠୁ କହୁଛନ୍ତି ଅନ୍ୟ ମେଡ଼ିକାଲ ଡାକ୍ତରର ହେବନି, ଖାଲି କ୍ୟାପିଟାଲ ହସ୍ପିଟାଲର ହେବ। ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ ମେଡ଼ିସିନର ଡାକ୍ତର ଦେଲେ ତାକୁ ଆଲାଉ କରୁନାହାନ୍ତି। ଏ କି ନିୟମ ଚାଲିଛି ଗଭର୍ଣ୍ଣମେଣ୍ଟର?
ତେବେ ଲୋକଙ୍କ ଭିତରେ ମଧ୍ୟ କିଛି ଅସନ୍ତୋଷ ରହିଛି, ଯେଉଁ କୁହାଯାଇଛି 45 ବର୍ଷରୁ ଯେଉଁମାନେ ରୋଗୀ ଅଛନ୍ତି ବା ଯେଉଁମାନେ ବିଭିନ୍ନ ଡିଜିଜ୍ରେ ବା ମଲ୍ଟି ଡିଜିଜ୍ରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ସେଥିପାଇଁ ଯେଉଁ ପ୍ରମାଣପତ୍ର ଦରକାର, ତେଣୁ ସେତେବେଳେ ସେମାନେ ପ୍ରାଇଭେଟ୍ ମେଡ଼ିକାଲରେ ଯେଉଁମାନେ ଆଣିକି ଆସିଛନ୍ତି ପ୍ରମାଣପତ୍ର, କିଛି ଏଠି ଯେଉଁମାନେ ଅଛନ୍ତି ନିୟୋଜିତ କର୍ମଚାରୀ, ତାଙ୍କୁ ସେ କହୁଛନ୍ତି ସମ୍ପୃକ୍ତ ମେଡ଼ିକାଲର ବା ବର୍ତ୍ତମାନ ଯେଉଁ କ୍ୟାପିଟାଲ ହସ୍ପିଟାଲ ମେଡ଼ିକାଲର ରିପୋର୍ଟ ଦରକାର। ତେଣୁ ତାକୁ ନେଇକି ମଧ୍ୟ କ'ଣ ମତଭେଦ ରହିଛି ସେ ସଂକ୍ରାନ୍ତରେ ମଧ୍ୟ ମେଡ଼ିକାଲ ସ୍ପଷ୍ଟ କରିବ। କିନ୍ତୁ ଆମେ ଆପଣଙ୍କୁ ସେଇ ଭିଜୁଆଲ ଦେଖେଇବୁ ଯେଉଁଠି ପ୍ରବଳ ଉତ୍ସାହ ରହିଛି, କାରଣ ଗତକାଲି 700ରୁ ଅଧିକ ଲୋକ।
745 ଲୋକ ନେଇଥିଲେ କରୋନା ଟୀକା ନେଇଥିଲେ। ତା ଭିତରୁ 80% ବର୍ତ୍ତମାନ ପ୍ରାଇଭେଟ୍ ମେଡ଼ିକାଲରେ ମଧ୍ୟ, ସରକାରୀ ମେଡ଼ିକାଲରେ ସଫଳ ହୋଇଛି, ଘରୋଇ ମେଡ଼ିକାଲରେ ମଧ୍ୟ 20% ସଫଳ ହୋଇଛି। ତେଣୁ ଏହା ଭିତରେ ମୋଟାମୋଟି ଦେଖିବା ଯଦି ଆମେ 12ଟି ସରକାରୀ ହସ୍ପିଟାଲ ଏବଂ ତା ଭିତରେ ଆଜି 10ଟି ଘରୋଇ ହସ୍ପିଟାଲରେ ମଧ୍ୟ ଟୀକା ଦିଆଯାଉଛି। ତେଣୁ ଗତକାଲି କିଛି କିଛି ଘରୋଇ ମେଡ଼ିକାଲରେ ମଧ୍ୟ ଟୀକା ଦିଆଯାଇନଥିଲା, କାରଣ ଯେଉଁ କୋୱିନ୍ ପୋର୍ଟାଲ ଥିଲା, ତେଣୁ ତା ମଧ୍ୟ କାର୍ଯ୍ୟକ୍ଷମ ସମ୍ପୂର୍ଣ୍ଣ ଭାବରେ ହୋଇନଥିଲା। ଏବଂ ଏଥିପାଇଁ ଆଜି ଯେଉଁମାନେ ଯାଉଛନ୍ତି ପ୍ରାଇଭେଟ୍ ମେଡ଼ିକାଲକୁ, ତେଣୁ ସେମାନେ 250 ଟଙ୍କା ପଇଠ କରିବେ ଏବଂ ସେ ଅନୁସାରେ ମଧ୍ୟ ଟୀକା ନେଇପାରିବେ। ତେଣୁ ସେଠି ମଧ୍ୟ ବିଶେଷ ଭାବରେ ଗହଳି ମଧ୍ୟ ହେବାର ଆଶଙ୍କା ନାହିଁ। କିନ୍ତୁ ଯେହେତୁ କ୍ୟାପିଟାଲ ହସ୍ପିଟାଲର ଗୋଟେ ପ୍ରମୁଖ ହସ୍ପିଟାଲ ରହିଛି, ବଡ଼ ହସ୍ପିଟାଲ, ତେଣୁ ଏଠି ମଧ୍ୟ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। କିନ୍ତୁ ଯଦି ଆମେ ମୋଟାମୋଟି ଭାବରେ ଦେଖିପାରିବା, 749 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଦେଇଛନ୍ତି ଟୀକା ଦେଇଛନ୍ତି। ତା ଭିତରେ ମଧ୍ୟ ରହିଛି 36 ଜଣ ରହିଛନ୍ତି 45 ବର୍ଷୀୟ ନାଗରିକ ଅଛନ୍ତି, ଯେଉଁମାନେ ମଧ୍ୟ ଗତକାଲି ଟୀକା ଦେଇଥିଲେ। ତେଣୁ ଆଜିଠୁ ବର୍ତ୍ତମାନ ଟୀକାଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଦ୍ୱିତୀୟ ଦିନର। ତେଣୁ ଦ୍ୱିତୀୟ ଦିନରେ ମଧ୍ୟ ପ୍ରବଳ ଭିଡ଼ ରହିଛି।
ବିଲକୁଲ, ବର୍ତ୍ତମାନ ଦ୍ୱିତୀୟ ଦିନରେ ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି। କିନ୍ତୁ ଟିକେ ଅସନ୍ତୋଷ ଲୋକଙ୍କ ଭିତରେ ରହୁଛି, ବ୍ୟବସ୍ଥାକୁ ନେଇ ଟିକେ ଅସନ୍ତୋଷ ରହୁଛି। କିନ୍ତୁ ମାଗଣାରେ ଟୀକା ପାଇଁ ପଞ୍ଜୀକୃତ ବୟସ୍କ ନାଗରିକଙ୍କୁ ମାଗଣାରେ ଟୀକା ନେବା ପାଇଁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ସୁମନ୍ତ, ସବିଶେଷ ଆଲୋଚନା ପାଇଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।